ଯଦି ଦେଖିବା, ଯୋଉ 9 ଜଣ ଆତଙ୍କୀଙ୍କର ଖୋଜି ଖୋଜି ଘର ଉପରେ ହମଲା ହୋଇଛି, ଭଙ୍ଗା ଯାଇଛି, ସେମାନଙ୍କ ଲିଷ୍ଟ ଆମେ ରଖିଛୁ ଏବଂ ତାଙ୍କ ବିଷୟରେ କହିବା। ଆତଙ୍କୀ ନମ୍ବର 1 ଯଦି ଆମେ କହିବା, ଏହସାନ ମହମ୍ମଦ ଶେଖ, ପୁଲୱାମାରେ ତା ଘର, ଲସ୍କରେ ତୋଇବାରେ ଇଏ କାମ କରୁଥିଲା। ଇଏ ହେଉଛି ଆତଙ୍କୀ ନମ୍ବର 1, ଯାହାର ଘର ଭଙ୍ଗା ଯାଇଛି। ତେବେ ଆତଙ୍କୀ ନମ୍ବର 2 ସାହିଦ ଅହମ୍ମଦ ସୋଫିଆ, ଲସ୍କରେ ତୋଇବାରେ କାମ କରୁଥିଲା ବା ଟିଆର୍ଏଫ୍, ଲସ୍କରେ ତୋଇବାର ମାନେ ଇଏ ଗୋଟେ ସଂଗଠନ ଟିଆର୍ଏଫ୍, ଯେଉଁଥିରେ ସେ କାମ କରୁଥିଲା ସାହିଦ ଅହମ୍ମଦ, ଯାହା ଘର ସୋଫିଆରେ। ଆତଙ୍କୀ ନମ୍ବର 3 ଆଦିଲ ରେହମାନ, ଇଏ ବି ଯଦି ଆମେ କହିବା ସୋପୋରେ ଘର, କମାଣ୍ଡର ଲସ୍କରେ ତୋଇବା। ଇଏ ହେଉଛି ଲସ୍କରେ ତୋଇବାର କମାଣ୍ଡର, ନାଁ ହେଉଛି ଆଦିଲ ରେହମାନ। ଇଏ ଆତଙ୍କୀ ନମ୍ବର 3। ତେବେ ଆତଙ୍କୀ ନମ୍ବର 4 ବା ଆତଙ୍କୀ ନମ୍ବର 4 ଆସିଫ ଅହମ୍ମଦ ଶେଖ, ଅବନ୍ତୀପୁରା ତା ଘର, କମାଣ୍ଡର ଜୈଶ ଏ ମହମ୍ମଦର ଇଏ ହେଉଛି ଆତଙ୍କୀ ନମ୍ବର 4 ଆସିଫ ଅହମ୍ମଦ ଶେଖ। ଆତଙ୍କୀ ନମ୍ବର 5 ବା ଆତଙ୍କୀ ନମ୍ବର 5 ଜାକିର ଅହମ୍ମଦ କୁଲଗାମ, ଅର୍ଥାତ୍ ଜାକିର ଅହମ୍ମଦ ଉସ୍ତା ନାଁ, କୁଲଗାମରେ ହେଉଛି ତା ଘର, ଲସ୍କର ଏ ତୋଇବାରେ ଇଏ କାମ କରୁଥିଲା। ଆତଙ୍କୀ ନମ୍ବର 6 ଆମିର ନଜିର, ଯାହାର ଘର ହେଉଛି ଟ୍ରାଲରେ, ଜୈସେ ମହମ୍ମଦରେ ଇଏ କାମ କରୁଥିଲା। ଯେଉଁ ଆତଙ୍କୀଙ୍କ ଲିଷ୍ଟ ସାମ୍ନାକୁ ଆସୁଛି, ୟାଙ୍କ ଘରକୁ ଭାଙ୍ଗି ଦିଆଯାଇଛି, ନଷ୍ଟ କରି ଦିଆଯାଇଛି। ଆତଙ୍କୀ ନମ୍ବର 7 ଆଦନାନ ସାଫି, ସୋଫିଆରେ ଘର, ଲସ୍କର ଏ ତୋଇବା ବା ଟିଆର୍ଏଫ୍ ଯେଉଁ ସଂଗଠନ ରହିଛି ଲସ୍କର ଏ ତୋଇବାର, ଏଥିରେ ସେ କାମ କରୁଥିଲା, ଯାହା ପକ୍ଷରୁ ଆକ୍ରମଣ କରାଯାଇଛି। ଆତଙ୍କୀ ନମ୍ବର 8 ଜାମିଲ ଅହମ୍ମଦ, ବାନ୍ଧିପୋରାରେ ଘର, ଲସ୍କର ଏ ତୋଇବାରେ ଇଏ ସଂଗଠନରେ କାମ କରୁଥିଲା, ଯାହାର ନାଁ ହେଉଛି ଜାମିଲ ଅହମ୍ମଦ। ଇଏ ହେଉଛି ଆତଙ୍କୀ ନମ୍ବର 8। ସେହିପରି ଆତଙ୍କୀ ନମ୍ବର 9, ଯେଉଁ 9 ଜଣଙ୍କ ଘର ଭଙ୍ଗାଯାଇଛି, ଆକ୍ରମଣ କରାଯାଇଛି ଏମାନଙ୍କ ଘର ଉପରେ, ଫାରୁକ ଅହମ୍ମଦ, ଇଏ ହେଉଛି ଆତଙ୍କୀ ନମ୍ବର 9, ଯାହାର ଘର ପୁକୱାରାରେ ଏବଂ ଲସ୍କର ଏ ତୋଇବା ସଂଗଠନରେ ଇଏ କାମ କରୁଥିଲା, ଯାହାର ନାଁ ହେଉଛି ଫାରୁକ ଅହମ୍ମଦ, ଆତଙ୍କୀ ନମ୍ବର 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।